ଜନଶୁଣାଣୀ ଶିବିର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ସାମାଜିକ ସମୀକ୍ଷା ଉତ୍ତରଦାୟିତ୍ୱ ସ୍ୱଚ୍ଛତା ସମିତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଆଜି ପଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚଦଶ ଅର୍ଥ ଆୟୋଗର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା କାର୍ଯ୍ୟ ଏବଂ ତ୍ରୁଟି ବିଷୟରେ ଆଲୋଚନା ଏବଂ ସମୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ବରିଷ୍ଠ ସଦସ୍ୟ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ, ଉମାଶଙ୍କର ଦାସ, କାଳୀଚରଣ ମହାନ୍ତ, ଏପିଓ ତୁଷାରକାନ୍ତ ମହାନ୍ତ ଏବଂ ଗୋଷ୍ଠୀ ସାମାଜିକ ସମୀକ୍ଷକ ପଙ୍କଜ କୁମାର ଗିରି ଉପସ୍ଥିତ ଥିଲେ। ଏହି ଯୋଜନାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ହେଉଛି ମାତ୍ର ବିଭିନ୍ନ ଲାଇନ ବିଭାଗ ଯଥା ବନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଗ୍ରାମୀଣ ଜଳ ଯୋଗାଣ ବିଭାଗ, ଉଦ୍ୟାନ କୃଷି ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଏହି ବୈଠକରେ ସେମାନଙ୍କ ଅନୁପସ୍ଥିତ ଅନେକ ସମୟରେ ଦେଖିବାକୁ ମିଳୁଛି। ସେମାନେ ଯେଉଁ ଅର୍ଥ ପାଉଛନ୍ତି, କିପରି ଖର୍ଚ୍ଚ କରୁଛନ୍ତି, ସେ ବିଷୟରେ ସ୍ୱଚ୍ଛତା ରହୁନଥିବା ଆଲୋଚନା କରାଯାଇଥିଲା। ତେଣୁ ସେମାନଙ୍କ ଉପସ୍ଥିତି ଏବଂ କାର୍ଯ୍ୟ ସମ୍ପର୍କରେ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବ୍ଲକର 15ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସୋସିଆଲ ଅଡ଼ିଟ୍ ହେଉନି, କିନ୍ତୁ ଆମର ଡିପାର୍ଟମେଣ୍ଟରେ ହେଉଛି। କିନ୍ତୁ ମୁଁ ସେଇଟା ଅନୁରୋଧ କରିବି, କିନ୍ତୁ ସେ ଆମର ଯେମିତି ଅଡ଼ିଟ୍ ହେଉଛି, ଆମର ସୋସିଆଲ ଅଡ଼ିଟ୍ ହେଉଛି, କିନ୍ତୁ ତାଙ୍କର ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଅଡ଼ିଟ୍।
ହର୍ଟିକଲଚର ହୁଅନ୍ତୁ କିମ୍ବା ITDA ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଯଦି ସମସ୍ତଙ୍କର ସୋସିଆଲ ଅଡ଼ିଟ୍ ହୁଅନ୍ତା, ହୁଏତ ସରକାରଙ୍କର ଯେଉଁ ସମ୍ବଳ ଅଛି, ସମ୍ପତ୍ତି ଅଛି, ସେଗୁଡ଼ାକ ବାଟମାରଣା ନ ହୋଇ ଜନସାଧାରଣଙ୍କର କାର୍ଯ୍ୟରେ ଆସନ୍ତା।
ସରପଞ୍ଚ ସବୁ ବ୍ଲକ ଷ୍ଟାଫ୍ ଅଛୁ, କିନ୍ତୁ ଆପଣଙ୍କର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ କାମ ହେଉଛି, ଯେମିତି ହର୍ଟିକଲଚର, ସଏଲ୍ କନଜରଭେସନ୍, ଆପଣଙ୍କର ଜଙ୍ଗଲ ବିଭାଗ ଆଉ OPLP, ଏଇ ଡିପାର୍ଟମେଣ୍ଟର ଯେତେ ଅଫିସର ଏଇ ସୋସିଆଲ ଅଡ଼ିଟ୍ରେ ଆପଣଙ୍କର ଉପସ୍ଥିତ ବି ରହୁନାହାନ୍ତି, ତାଙ୍କର ସୋସିଆଲ ଅଡ଼ିଟ୍ ବି କେବେ ହେଉନି। ତେଣୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନଙ୍କୁ ତାଙ୍କ ଅଫିସର ହାଇ ଅଥରିଟିକୁ ଅବଗତ କରାନ୍ତୁ। ସେମାନେ ପଞ୍ଚାୟତ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ସେମାନେ ସୋସିଆଲ ଅଡ଼ିଟ୍ କରାନ୍ତୁ।
ଏ ପବ୍ଲିକ୍ ହିୟରିଂ ମିଟିଂରେ କୌଣସି ଲାଇନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ହେଉ, ୱାଟର ସେଡ୍ ହେଉ, ITDA ହେଉ, କୌଣସି ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସୁନାହାନ୍ତି। ଏବଂ ସରକାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅଛି ମନରେଗା ଯୋଜନାରେ, ଯେଉଁ ଟ୍ରାନ୍ସପାରେନ୍ସି ଏବଂ ଆକାଉଣ୍ଟେବିଲିଟି, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉପରେ DFO କାହିଁକି ଦାୟୀ ରହିବେ ନାହିଁ? ବିନା ଯନ୍ତ୍ରୀରେ କୋଟି କୋଟି ଟଙ୍କା କାମ ହେଉଛି, ସେଠି କାହିଁକି ସୋସିଆଲ ଅଡ଼ିଟ୍ ଏବଂ ପବ୍ଲିକ୍ ହିୟରିଂରେ ସେମାନେ ଉପସ୍ଥିତ ରହୁନାହାନ୍ତି? ସେଥିପାଇଁ ଆମେ ଦାବି ଜଣେଇଲୁ ଏବଂ ଉପଜିଲ୍ଲାପାଳଙ୍କୁ ଦେଲୁ ଯେ ଜିଲ୍ଲାପାଳଙ୍କୁ ଏବଂ ଡାଇରେକ୍ଟର, ଆପଣଙ୍କ ସୋସିଆଲ ଅଡ଼ିଟ୍ର ଡାଇରେକ୍ଟର ଷ୍ଟେଟ୍ର, ତାଙ୍କୁ ଲିଖିତ ଭାବରେ ଜଣାଉ, ୱାଟର ସେଡ୍, ହର୍ଟିକଲଚର ଏବଂ ଜଙ୍ଗଲ ବିଭାଗ ସମସ୍ତ ମନରେଗା ଯୋଜନାର କାର୍ଯ୍ୟଶୈଳୀର ଭିଜିଲାନ୍ସ ତଦନ୍ତ କରାଯାଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.